ଛି ଦେବ, ତମେ ପରା କହୁଥିଲ ମୋ ଭଉଣୀ ଜୁଇ ଖାଣ୍ଟି ସୁନା, କୋଟିକେରେ ଗୋଟିଏ। ହଁ, ସେଇଥିପାଇଁ ବାହା ନ ହେଇ ଛୁଆର ମା ହେଇଗଲା।
ଓ ରାମଲୀଳାରେ ଯେମିତି ଆଇଛନ୍ତି ଆଉ। ଏ ବଢ଼ିଆ ଡ୍ରେସଟେ ପିନ୍ଧିକି ଆଇଛ, ପୁରା ହାତୀ ପଙ୍ଖ ଲାଗିଲା ଭଳିଆ ଝୁଲୁଛି ଖାଲି ଆଉ। ବଢ଼ିଆ ବଢ଼ିଆ।
ହାତୀ ଭଳିଆ ଦେଖାଯାଉଛି?
ନା ନା, ହାତୀ ଭଳିଆ ନୁହଁ, ହାତୀ ପଙ୍ଖା ଭଳିଆ ଡ୍ରେସ୍ ପିନ୍ଧିଛ।
ତତେ ତ ସବୁ ଦେଖାଯାଉଛି।
ବଢ଼ିଆ। ଆଚ୍ଛା, ତମକୁ କ'ଣ ପଳେଇ ଆଇଲା କହିଲ? ଛି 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 ଛି, କ'ଣ ତମକୁ କିଏ କହିଲା ସେ ମା ହେଇଛି ସତ, ହେଲେ ବିନା ବାହାଘରେ ମା ହେଇଛି ବୋଲି ତମକୁ କିଏ କହିଲା? ତମ ସାମ୍ନାରେ ଗୋଟେ ଗୋରା ତକ୍ତ ହ୍ୟାଣ୍ଡସମ୍ ହିରୋଟା ଠିଆ ହେଇ ଦେଖାଯାଉନି?
କ'ଣ ଗୋରା ତକତକ ହ୍ୟାଣ୍ଡସମ୍?
ହଁ।
ମନେ ମନେ ପୁରା ସୁନ୍ଦର।
ନାଇଁ ନାଇଁ, ତମ ମନରେ କ'ଣ କହୁନ ଅସୁନ୍ଦର ତ? ତମ ତାକୁ କହୁଛ କିଅ? ଆରେ ମୁଁ ପରା କହିବି ଯଦି ତମ କଥା, ତମ ବହି ସରିବ ନାହିଁ। ତମ ପରା ଯେତିକିଟା ଡ୍ରେସ୍ ନ ବଦଳା, ତାଠୁ ଅଧିକା ବୟଫ୍ରେଣ୍ଡ ବଦଳେଇଛ।
ଦେବ, ଦେଖୁଛ ତମରି ଆଖି ସାମ୍ନାରେ କେମିତି ଆଡୁ ସାଡୁ ଏତେ କଥା ମତେ କହିଦେଇ ଯାଉଛି, ଆଉ ତମେ ଚୁପଚାପ ହେଇ ଛିଡା ହେଇଛ।
ତମେ ଟିକେ ସିଆଡ଼ିକି ବୁଲି ଯାଅ, ନହେଲେ ଆଖି ବନ୍ଦ କରିଦିଅ। ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ ତମ ଭ୍ୟାନିଟି ବ୍ୟାଗ୍ ଖୋଜିଛ? ଏ ବିଷୟରେ ତମ ଭ୍ୟାନିଟି ବ୍ୟାଗ୍ ଖୋଜିଲେ ଅନୱାଣ୍ଟେଡ଼ ଟ୍ୟାବଲେଟ୍ ମିଳିବ। ହଁ। ଆଚ୍ଛା, ତମେ ତମ ବାପା ରାଣ ଖେଇ କହିଲ, ଏ ମହାଶୟଙ୍କୁ ବାହା ହେବା ଆଗରୁ ତମେ କ'ଣ କେବେ ମା ହେଇନ?
ଆରେ ଚୁପ୍।
କ'ଣ ଚୁପ୍?
ଚୁପ୍, ଏକଦମ ଚୁପ୍, ବେଶୀ କଥାବାର୍ତ୍ତା ଜମା କରିବୁନୁ।
ଚୁପ୍। ହଉ, ଠିକ୍ ଅଛି। ଆଉ
ଏଇ ଏ ଅଭଦ୍ର, କାହା ସହିତ କେମିତି କଥାବାର୍ତ୍ତା କରିବାକୁ ହୁଏ ସେତିକି ଭଦ୍ରାମି ତୋତେ ଜଣା ନାହିଁ, ଛୋଟ ଲୋକ।
ହଁ ଆଜ୍ଞା, ମୁଁ ଛୋଟ ଲୋକ, ମୁଁ ଅଭଦ୍ର, ହେଲେ ସ୍ତ୍ରୀ କଥାରେ ପଡ଼ି ପେଟକୁ ପିଠି କରି ମଣିଷ କରୁଥିବା ବାପା ଭାଇଙ୍କୁ ପର କରିଥିବା ଗୋଟେ ମାଇପ ବୋଲକରା ମାଇଚିଆ ମୁଁ ନୁହଁ।
ଜୟ, ଟିକେ ଚୁପ୍ ହେଇଯାଅ।
ମାନୁଛି ମୁଁ ଛୋଟ ଲୋକ, ମୁଁ ଅଭଦ୍ର, ହେଲେ ତମ ସ୍ତ୍ରୀ ଯେତେବେଳେ ତମ ଭଉଣୀକୁ ଜୋତାରେ ପିଟୁଥିଲା, ସେତେବେଳେ ନୀରବ ଦ୍ରଷ୍ଟା ସାଜିଥିବା ଗୋଟେ ମାଇପ ବୋଲକରା ମାଇଚିଆ ମୁଁ ନୁହଁ।
ବେ ନ କହି ନ କହି ବହୁତ କଥା କହିଲୁଣି। କ'ଣ କହିଲୁ? ମୁଁ ସ୍ତ୍ରୀ ବୋଲ କରା, ମୁଁ ମାଇଚା? ବେ ମାଇଚା ମୁଁ।
ଜୟ, ଜୟ, ଟିକେ ଚୁପ୍ ହେଇଯାଅ। ଜୟ, ଟିକେ ରହିଯାଅ। ଜୟ, ଜୟ, ଟିକେ ରହିଯାଅ। ଜୟ,
ମାର ଦେବ, ମାର ଦେବ।
ଜୟ, ତୋର ଏତେ ସାହସ, ମୋ ଭାଇ ଉପରକୁ ହାତ ଉଠେଇଦେଲୁ?
କ'ଣ କରିଛନ୍ତି? ମୋ ସାମ୍ନାରେ ମୋ ସ୍ତ୍ରୀ ଆଡ଼ୁ ସାଡ଼ୁ କହିବି, ଚୁପଚାପ ଠିଆ ହେବି?
ଏଇ ଅମଣିଷ, ପଶୁ, ଶୈତାନ, କେବଳ ତୋରି ପାଇଁ ପ୍ରତି ମୁହୂର୍ତ୍ତରେ କାନ୍ଥ ଜୁଇ ଛାତିକି ପଥର କରିଦେଇଛି। ଘରଠୁ ବାହାର, ଗାଁଠୁ ସହର, ସବୁଆଡେ ଡିଣ୍ଡିମ ବାଜୁଛି। ମୁଁ ଗୋଟେ କଳଙ୍କିନୀ, ଚରିତ୍ରହୀନା।
କ'ଣ ମୋ ପାଇଁ?
ହଁ, ତୋରି ପାଇଁ।
ତୁ ବାପା ସତ୍ୟ ଗାଁରେ ରହୁଛ, ତମମାନଙ୍କୁ କେହି ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, କିନ୍ତୁ ମୁଁ ଜଣେ ପୋଲିସ ଅଫିସର, ମୋର ଗୋଟେ ସୋସିଆଲ ପ୍ରେଷ୍ଟିଜ ଅଛି। ତମେ ଏମିତି କିଛି କାମ ନ କର ଯୋଉଥିରେ କି ମୋ ମୁଣ୍ଡଟା ତଳକୁ ହେଇଯାଉ। ଆଉ ତମେମାନେ ଯଦି ସେମିତି କିଛି କାମ କର, ମୁଁ ତ ତମର କିଛି କରିପାରିବିନି, ବାଧ୍ୟ ହେଇ ମୁଁ ମୋ ବାପା ନାଁଟା ବଦଳେଇ ଦେବି।
ଭାଇ,
ତା ନହେଲେ ବାଧ୍ୟ ହେଇ ମୁଁ ତମକୁ ଡିଭୋର୍ସ କରିବି। ୟେସ୍, ଡିଭୋର୍ସ।
ଯାଉନ, ଯାଅ।
ଚାଲ।
ୟେସ୍, ତା ନହେଲେ ମୁଁ ତମକୁ ଡିଭୋର୍ସ କରେଇଦେବି।
ପୁଣି ଡିଭୋର୍ସ କରିବ, ପୁଣି ମତେ କାହିଁ?
ତୁ ଚୁପ୍,
ପୁରା ତ ରାମଲୀଳା ଆଉ
ଯାଅ।
ଏକଦମ ଚୁପ୍, ଠିଆ।
କଂସାସୁର ଯେମିତି କହିଲେ ଆଉ ତା ନହେଲେ ମୁଁ ତମକୁ ଡିଭୋର୍ସ କରେଇଦେବି।
ସ୍ୱାମୀ ସାଙ୍ଗେ କଥା ହଉଛି, ଚୁପଚାପ।
ଇଏ ତମ ସ୍ୱାମୀ? ଇଏ ସ୍ୱାମୀ ନା?
ଏ ଚୁପ୍, ଏକଦମ ଚୁପ୍।
ଏଇ, ତମ ପାଇଁ ମୁଁ ଚାକିରି ଛାଡ଼ିଦେବି ନା?
କାଇଁ?
କାଇଁ ବାର୍ତ୍ତା କରୁଛ?
ମୁଁ ତମକୁ କ'ଣ କହିଲି ଚାକିରି ଛାଡ଼ିଦବା ପାଇଁ?
ତମକୁ କହିଥିଲି ନା ଏଠି ଡିଭୋର୍ସ କରିବା କଥା? ଯାଅ, ତମ ବାଟ ଅଲଗା, ମୋ ବାଟ ଅଲଗା, କୋର୍ଟକୁ ଯାଅ, ମୁଁ ଘରକୁ ଯାଉଛି।
ଦେବ, ଦେବ ଶୁଣ।
ଆଉ ପୁଣି ଶୁଣିବି କ'ଣ? ଡିଭୋର୍ସ କରିବ, ପୁଣି ଶୁଣିବି କ'ଣ?
ଦେବ।
ଓ ନାଲି ଆମ୍ବ, ଶୁଣ, ଦେଖ ଆମେ
ଏଇ କ'ଣ ଶୁଣ ଦେଖ ଆମେ?
ମତେ କହିଲ
ମତେ କ'ଣ ଆଉ କାହାକୁ କହିଲି?
କ'ଣ? ତମର ଗଲ ଚଳେ, ମୁଁ ତମକୁ ଡିଭୋର୍ସ କରିବି।
କ'ଣ ମତେ ଡାକିଲୁ?
କାହାକୁ? ତମକୁ କାହିଁ ଡାକିବି?
ମତେ କ'ଣ ଡାକିଲୁ ନାଲି ଆମ୍ବ?
କାହିଁକି ଡାକିବି?
ମୋ ନାଁ କ'ଣ ଜାଣିଛୁ?
କାହିଁ?
ଜାଣିଛୁ ମୋ ନାଁ?
ତମ ନା?
ମୋ ନାଁ ଅନାର। ନାଲି ଆମ୍ବ, ନାଲି ଆମ୍ବ।
ଡିଭୋର୍ସ କରିବି, ଡିଭୋର୍ସ। ସେଠି ବାଡ଼େଇବ, ଏଠିକି ଆସୁନ। ଓ ଶଳା ଭାଉଜ, ଏ ବାପୁ, ଚପଲ ଖସିଯିବ। ରାଧା ନାଚିବ ତ ପୁରା। ଦେଖ ଜୁଇ, ମୋର କିଛି ଇଚ୍ଛା ନଥିଲା ଏମାନେ କେମିତି ଅପମାନ ଦେବା, କିନ୍ତୁ ସେ ଯେହେତୁ ତମକୁ ଇଆଡ଼ୁ ସିଆଡ଼ୁ କହିଲେ, ମୁଁ ବାଧ୍ୟ ହେଇ ତାଙ୍କୁ ଇଆଡ଼ୁ ସିଆଡ଼ୁ କହିଲି। ତ
ତମେ ମୋ ପାଇଁ ନର୍କ, ନର୍କ ଠାରୁ ବି ଭୟଙ୍କର। ମୋ ଜୀବନ ବାଟରେ ତମେ ଗୋଟେ ଧୂମକେତୁ।
ଆରେ ସବୁବେଳେ କାହିଁ ଏମିତି କହୁଛ? ହୃଦୟ ଗୋଟେ କାଠରେ ତିଆରି କଣ୍ଢେଇ ନୁହଁ ଯେ ଭାଗିଗଲା ଅଠା ଲଗି ଯୋଡ଼ିଦେବ। ସ୍ନେହ ମମତା ଆବିର୍ଭାବ ଭରିତ ମନଟା ମୋର। ମୁଁ ସତ କହୁଛି ଜୁଇ, ଏ ମନରେ କେବଳ ତମେ ଅଛ, ମୁଁ କେବଳ ତମକୁ ଭଲ ପାଏ।
ତମେ କଣ ଭାବୁଛ? କଣ ଭାବୁଛ ତମେ? ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। ମୋ ବାପାଙ୍କ ପାଇଁ, ତାଙ୍କୁ ଭଲ କରିବା ପାଇଁ, ତାଙ୍କୁ ଖୁସିରେ ରଖିବା ପାଇଁ ଆମେ ଅଭିନୟ କରୁଥିଲେ। ଅଭିନୟ ସରିଗଲା, ଏବେ ଯେଝା ବାଟରେ ଯେଝା।
ହଁ, ମୁଁ ମାନୁଛି ଆମେ ଅଭିନୟ କରୁଥିଲେ, ହେଲେ ସେ ଅଭିନୟଟା ତମ ପାଇଁ ଅଭିନୟ ହେଇପାରେ, ହେଲେ ସେ ଅଭିନୟଟା ମୋ ପାଇଁ ସତ। ମୁଁ ତମକୁ ବହୁତ ଭଲ ପାଏ। ସେଦିନ ଅଜାଣତ କରୁଥିବା ଭୁଲ ପାଇଁ ତମେ ଯେତିକି କଷ୍ଟ ପାଇଛ, ତାଠୁ ଅଧିକା କଷ୍ଟ ମୁଁ ପାଇଛି। ତମ ଆଖିରୁ ଯେତିକି ଲୁହ ବହିଛି, ସେତିକି ଲୁହ ମୋ ଆଖିରୁ ବହିଛି। ତମ ଆଖି ଲୁହ ସିନା ପଣତ କାନି ପିଇଗଲା, ହେଲେ ମୋ ଆଖି ଲୁହ ମୋ ଓଠ ପିଇ ଯାଇଛି। ମୁଁ ସତ କହୁଛି, ମୁଁ ତମକୁ ଛାଡ଼ି ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମୁଁ ତମକୁ ବହୁତ ଭଲ ପାଏ।
ଯଦି ଭଲରେ ରହିବାକୁ ଚାହୁଁଛ, ଖୁସିରେ ରହିବାକୁ ଚାହୁଁଛ, ତାହେଲେ ଭୁଲି ଯାଅ ମତେ, ଭୁଲି ଯାଅ।
ସବୁବେଳେ ଭୁଲିଯାଅ ଭୁଲିଯାଅ ବୋଲି କାହିଁ କହୁଛ? ଥରଟେ କହିଦିଅ ମରିଯାଅ ବୋଲି। ସତ କହୁଛି ଜୁଇ, ତମ ଖୁସି ପାଇଁ ମୁଁ ହସି ହସି ମରିଯିବି।
ମରିଗଲା ଏ ଜୁଇ, ମରିଗଲା। ଭାବିନିଅ ତମ ପାଇଁ ସବୁଦିନ ପାଇଁ ପର ହେଇଗଲା। ଚାଲିଯା ଏଠୁ, ଚାଲିଯା କହୁଛି। ତା ନହେଲେ ମୁଁ ସତ କହୁଛି, ମୁଁ ଆତ୍ମହତ୍ୟା
ନାଇଁ, ତମ ପାଇଁ ଆତ୍ମହତ୍ୟା କରିବା ଦରକାର ନାହିଁ। ତମେ ଖୁସିରେ ରୁହ, ବଞ୍ଚିକି ରୁହ। ମୁଁ ଆଉ ଏଠି କେବେ ବି ଆସିବିନି। ହେଲେ ଯିବା ଆଗରୁ ଗୋଟିଏ ଅନୁରୋଧ କରିଯାଉଛି, ଆମ ଝିଅକୁ ତମେ ଗୀତ ଶିଖେଇବ। ସେ କାନ୍ଦିଲେ ଗପ ନୁହେଁ, ଗୀତ ଶୁଣି ତାକୁ ବୁଝେଇଦବ। ଯୋଉ ଗୀତର ପ୍ରଥମ ଧାଡ଼ି ହବ, ଏତେ ଦୁଃଖ କାଇଁ ଦେଲୁ ଦଇବ।